ଚାରିଆଡ଼େ ମିଛ ଭିଡ଼ିଓ ଭାଇରାଲ କରୁଛନ୍ତି।
ଆମ କଲେଜ ଲେକ୍ଚର +3 ଝିଅଙ୍କ ସହିତ ରୋମାନ୍ସ କରୁଛନ୍ତି। କଲେଜ ଲେକ୍ଚର କୁଆଡ଼େ ରାତିରେ ନିଜ କ୍ୱାର୍ଟର ଭିତରେ +3 ଝିଅମାନଙ୍କୁ ଧରି ରାତିକୁ ରଙ୍ଗୀନ କରୁଛନ୍ତି। ଆଉ ଆମ କଲେଜର ଲେକ୍ଚର କଲେଜ ଝିଅମାନଙ୍କୁ ଧରି କୁଆଡ଼େ ଅଶ୍ଳୀଳ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି କଥା ସେହିଦିନଠାରୁ ଶୁଣିବାକୁ ମିଳୁଛି, ଯେଉଁଦିନଠାରୁ ଏହି ଭିଡ଼ିଓ ସବୁଆଡ଼େ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏହି ଝରକା ପଟୁ ମୋବାଇଲ କ୍ୟାମେରା ରେକର୍ଡ଼ିଂ ହେଉଥିବା ଭିଡ଼ିଓ ଉପରେ। ଏ ଭିଡ଼ିଓ ଏମିତି ଭାଇରାଲ ହେଉଛି ଆଉ ଆମ କଲେଜ ଲେକ୍ଚର କଲେଜ ଝିଅକୁ ଧରି କୁଆଡ଼େ ପ୍ରେମ କରୁଛନ୍ତି ବୋଲି ସବୁଠି ଚର୍ଚ୍ଚା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, କେଉଁଟା ସତ କେଉଁଟା ମିଛ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନାହିଁ। ଏପଟେ ଟିକେ ଏ ଯୁବତୀଙ୍କୁ ଦେଖନ୍ତୁ, ଯିଏକି ମୁହଁ ଘୋଡ଼େଇ ଲାଜରେ ଠିଆ ହୋଇଛନ୍ତି, କାରଣ ତାଙ୍କୁ ଆଜି କୁଆଡ଼େ ମିଛରେ ବଦନାମ କରାଯାଉଛି। ହଁ ଆଜ୍ଞା, ଏ ହେଉଛନ୍ତି ସେହି ଯୁବତୀ ଯିଏକି ସେଇଦିନ ରାତିରେ କଲେଜ ଲେକ୍ଚରଙ୍କ କ୍ୱାର୍ଟରକୁ ଯାଇଥିଲେ। ଆଉ ଏ ହେଉଛି ସେହି ରାତିର ଭିଡ଼ିଓ, ଯେତେବେଳେ ଏହି ଯୁବତୀ ଜଣକ ଲେକ୍ଚରଙ୍କ କ୍ୱାର୍ଟର ଭିତରେ ଥିଲେ ଆଉ କ୍ୱାର୍ଟର ଆଗରେ କିଛି ଲୋକ ଲେକ୍ଚରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ପାଟିତୁଣ୍ଡ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏପଟେ ଏ ଝିଅ ଜଣକ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମୁଁ ଡିଡି ୟୁନିଭର୍ସିଟିରେ ପଢ଼ୁଛି। ମୋ ସହ ବହୁତ କିଛି ଅନ୍ୟାୟ ହେଇଛି। ମୁଁ ତା'ର ପ୍ରତିବାଦ କରିବାକୁ ଚାହେଁ। ମୋତେ ନ୍ୟାୟ ଦରକାର। ମୁଁ ଭିସିଙ୍କୁ ଦେଇଥିଲି, 20 ତାରିଖ ଗୋଟେ ଘଟଣା ଘଟିଥିଲା, ତା'ର କମ୍ପ୍ଲେନ୍ ଏବଂ ଲେଟର୍ ଭିସିଙ୍କୁ ଦେଇଥିଲି, କିନ୍ତୁ ଭିସି ଏଯାଏ କିଛି ଷ୍ଟେପ୍ ନେଲେନି। ସେ ଏଫ୍ ଏମ୍ ହଷ୍ଟେଲ ପିଲାଙ୍କ ବିରୋଧରେ ଷ୍ଟେପ୍ ନେବା ଦରକାର। କ'ଣ ହେଇଥିଲା କ'ଣ ସବୁ କିଛି ବାହାରକୁ ଆସୁ। ସେମାନେ ମିଛରେ ମୋର ପିକ୍ ଇନଷ୍ଟାଗ୍ରାମରୁ ନେଇକି ଚାରିଆଡ଼େ ମିଛ ଭିଡ଼ିଓ ଭାଇରାଲ କରୁଛନ୍ତି। ସେ ବିଷୟରେ ସେ ଉପରେ ପଦକ୍ଷେପ ନିଆଯାଉ, ମୋତେ ନ୍ୟାୟ ମିଳୁ। ଆସିଛି ମୋର ଇଜ୍ଜତ ସମ୍ମାନ ମୁଁ ପୁଣି ଫେରି ପାଇବାକୁ ଚାହେଁ। ସେମାନେ ମିଛ ଭିଡ଼ିଓ ଭାଇରାଲ କରିକି ମୋ ଇଜ୍ଜତ ମୋ ସମ୍ମାନ ସବୁ ସମାଜରୁ ହଟେଇ ଦେଇଛନ୍ତି। ସେମାନଙ୍କ ବିରୋଧରେ ପଦକ୍ଷେପ ନିଆଯାଉ, ମୋତେ ନ୍ୟାୟ ମିଳୁ।
ହଁ ଆଜ୍ଞା, ଝିଅଙ୍କ କହିବା ଅନୁସାରେ ଝିଅକୁ କୁଆଡ଼େ ମିଛରେ ବଦନାମ କରାଯାଉଛି। ତ ଦର୍ଶକ ବନ୍ଧୁ, ଆମେ କହୁଛୁ କେଉଁଝରରେ ଥିବା ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ କଥା, ଯାହାକି ଏଇ ଏବେ ଏବେ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଛି। କିନ୍ତୁ ଗତ 20 ତାରିଖ ରାତିରେ ଏହି ଯୁକ୍ତ 3 ଯୁବତୀ ଜଣକ ଲେକ୍ଚରଙ୍କ ପୁଅକୁ ଟ୍ୟୁସନ୍ କରିବାକୁ ଯାଇଥିବା ବେଳେ ତାକୁ କିଛି ଯୁବକ କୁଆଡ଼େ ଅସଭ୍ୟ ଭାଷା କହି ତାଙ୍କ ବିରୁଦ୍ଧରେ ମିଛ କହି ତାକୁ ବଦନାମ କରୁଛନ୍ତି। ସେଥିପାଇଁ ସେ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରକୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଭିସି ଏପର୍ଯ୍ୟନ୍ତ କୁଆଡ଼େ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଆଜି ଯୁବତୀ ଜଣକ ସଖୀ ସେଣ୍ଟରକୁ ନ୍ୟାୟ ପାଇଁ ଆସିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ପଛରେ ପ୍ରକୃତ ସତ କ'ଣ ରହିଛି ଆଉ ପ୍ରକୃତ ଦୋଷୀ କେବେ ଧରାପଡ଼ୁଛି। କେଉଁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।